ବିଜେଡି ସରକାରଙ୍କ ଅମଳରେ ଚାଲିଥିବା ଉନ୍ନତିମୂଳକ ଯୋଜନା ବନ୍ଦର ପ୍ରତିବାଦ। 3 ଦିନର ଧାରଣା ପରେ ପୂର୍ବତନ ସଦର ବିଧାୟକଙ୍କ ଆରମ୍ଭ ହେଲା ଆମରଣ ଅନଶନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବିଜେଡି ସରକାର ଅମଳରେ ବାଲେଶ୍ୱର ସଦର ବ୍ଲକ ଏବଂ ପୌରାଞ୍ଚଳରେ ଆରମ୍ଭ ହୋଇଥିବା ବିଭିନ୍ନ ଉନ୍ନତିମୂଳକ ଯୋଜନାକୁ ବର୍ତ୍ତମାନର ରାଜ୍ୟ ସରକାର ବନ୍ଦ କରିଦେଇଥିବା ଆରୋପ ଉଠାଇଛନ୍ତି ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ। ବିଜେପି ବିଧାୟକଙ୍କ ଚାପରେ ସମସ୍ତ ଯୋଜନାର କାର୍ଯ୍ୟ ବନ୍ଦ ଅଭିଯୋଗରେ ଶ୍ରୀ ଦାସଙ୍କ ନେତୃତ୍ୱରେ 3 ଦିନ ଧରି ଚାଲିଥିବା ଧାରଣା ପରେ ଆରମ୍ଭ ହୋଇଛି ଆମରଣ ଅନଶନ। ଗତ 19 ତାରିଖରୁ ଚାଲିଥିବା ଧାରଣାର ତୃତୀୟ ଦିବସରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଓ ସଦର ବ୍ଲକ ବିଡିଓ ସମରଜିତ କର ପୂର୍ବତନ ବିଧାୟକଙ୍କ ସମେତ ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ। ମାତ୍ର ସେହି ଆଲୋଚନା ବିଫଳ ହେବାରୁ ସଦର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଆମରଣ ଅନଶନ ଆରମ୍ଭ କରାଯାଇଛି। ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବାଲେଶ୍ୱର ପୌର ପରିଷଦର କାଉନସିଲରଙ୍କୁ ମିଶାଇ 16 ଜଣ ଏଥିରେ ସାମିଲ ହୋଇଛନ୍ତି। ଏହି ଅବସରରେ ଶ୍ରୀ ଦାସ କହିଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ ଯୋଜନାଗୁଡ଼ିକ ସ୍ଥାନୀୟ କମିଟି ଦ୍ୱାରା ସମ୍ପାଦନ ହେଉଥିବା ବେଳେ ବର୍ତ୍ତମାନ ସମ୍ପୃକ୍ତ ଯୋଜନାର କାର୍ଯ୍ୟ ବନ୍ଦ କରାଯାଉଛି। ଏପରିକି ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପଗୁଡ଼ିକର ବିଲ୍ ପ୍ରଦାନ କରାଯାଉନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାର ଉନ୍ନତି ପାଇଁ 1800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ମାତ୍ର 5 ମାସର ବିଜେପି ସରକାର ଏବେ ସେଗୁଡ଼ିକ ବନ୍ଦ କରିଦେଇଛନ୍ତି। ବିଜେପିର ଦଳୀୟ କର୍ମୀଙ୍କୁ ନିୟୋଜିତ ସହ ଲାଭ ଦେବା ଲକ୍ଷ୍ୟରେ ସମ୍ପୃକ୍ତ ପ୍ରକଳ୍ପଗୁଡ଼ିକ ବନ୍ଦ କରାଯାଇଥିବା ଶ୍ରୀ ଦାସ ଆରୋପ ଉଠାଇଛନ୍ତି। ବିଜେଡି ସରକାରଙ୍କ ଅମଳର ସମସ୍ତ ପ୍ରକଳ୍ପ ଉପରେ ସରକାର ସ୍ପଷ୍ଟୀକରଣ ନ ଦେବାରୁ ଧାରଣା ଆରମ୍ଭ ହୋଇଥିଲା। କାର୍ଯ୍ୟ ସମ୍ପାଦନ କରିଥିବା ଅଞ୍ଚଳବାସୀଙ୍କୁ ବିଲ୍ ପ୍ରଦାନ ସହ ଆରମ୍ଭ ହୋଇନଥିବା ପ୍ରକଳ୍ପଗୁଡ଼ିକ ତୁରନ୍ତ ଆରମ୍ଭ ପାଇଁ ସେ ଦାବି କରିଛନ୍ତି। ସମ୍ପୂର୍ଣ୍ଣ ହୋଇଥିବା ସମସ୍ତ କାର୍ଯ୍ୟର ବିଲ୍ 2 ଦିନ ମଧ୍ୟରେ ପ୍ରଦାନ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଠିକ୍ ଉତ୍ତର ନ ମିଳିବାରୁ ଆମରଣ ଅନଶନ ଆରମ୍ଭ ହୋଇଥିବା ବେଳେ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଚାଲିବ ବୋଲି ପୂର୍ବତନ ବିଧାୟକ ଶ୍ରୀ ଦାସ ଚେତାବନୀ ଦେଇଛନ୍ତି।
ତ 3 ଦିନ ଧରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ଆମର କାଉନସିଲର୍ସ ମାନେ, ଆମର ସରପଞ୍ଚ ସମିତି ସଭ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ଏବଂ ସହଯୋଗୀମାନଙ୍କୁ ନେଇ ଆମେ 3 ଦିନ ଧରି ଗଣଧାରଣା କରିଥିଲୁ। ଆମେ ଭାବିଥିଲୁ ଯେ ସରକାର ଯତ୍ନବାନ ହେବେ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ବିଭିନ୍ନ କମିଟିକୁ ପ୍ରଦାନ କରିଥିଲେ, ଯେଉଁ କମିଟି ମାନେ କାମ କରୁଥିଲେ ତାଙ୍କର ବିଲ୍ କ୍ଲିୟର କରିବେ, ସେ କମିଟି ମାନେ ଯୋଉ ଅଧା କାମ କରୁଛନ୍ତି ତାକୁ ସେ କମିଟିକୁ କାମକୁ ଆଗକୁ ନେବା ପାଇଁ ତାଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। କିନ୍ତୁ ଗତକାଲି ପିଡି ମହୋଦୟ ମଧ୍ୟ ଆସିଥିଲେ, ବିଡିଓ ମହୋଦୟ ଥିଲେ, ଏବିଡିଓ ମହୋଦୟ ଥିଲେ। ଯୋଉ ନିର୍ଯାସ ସେ ଆମକୁ ମାଗୁଥିଲେ, ସେ ଆମକୁ ୱିଡ୍ର କରିବା ପାଇଁ କହିଥିଲେ ଷ୍ଟ୍ରାଇକ୍, କିନ୍ତୁ ତାଙ୍କ ସର୍ତ୍ତ ଥିଲା ଯେ ଗୋଟେ ମାସ ପର୍ଯ୍ୟନ୍ତ ତାକୁ ସେ ସମୟ ଚାହୁଁଥିଲେ ଯାହାକୁ ନିଷ୍ପତ୍ତି ନେବା ପାଇଁ। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଗତ 6 ମାସ ଧରି ଆମେ ଏଇ କାମ ବାବଦରେ ବାରମ୍ବାର ବ୍ଲକ ଅଫିସକୁ ଆସୁଛୁ। 30/8ରେ ଆମେ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲୁ ୟାର ଗୋଟେ କ୍ଲାରିଟି ପାଇଁ। ବାରମ୍ବାର ଆମେ ବ୍ଲକ ଅଫିସକୁ ଆସୁଛୁ, ବିଡିଓଙ୍କୁ ଦେଖା କରୁଛୁ, କିନ୍ତୁ କୌଣସି ନିର୍ଯାସ ପହଞ୍ଚୁନାହିଁ। କିଛି ଦିନ ତଳେ ଆମର ଜିଲ୍ଲା ପରିଷଦ ସଦସ୍ୟମାନେ, ସରପଞ୍ଚ ବନ୍ଧୁମାନେ ଷ୍ଟ୍ରାଇକରେ ବସିଥିଲେ, ସେଠିରେ ମଧ୍ୟ କିଛି ଫଳପ୍ରଦ ହେଇପାରୁନାହିଁ। ବାଧ୍ୟ ହେଇ ଆଜି ଲୋକଙ୍କ ସ୍ୱାର୍ଥ ପାଇଁ, ଜନସାଧାରଣଙ୍କର ଉଚିତ ନ୍ୟାୟ ପାଇଁ, ତାଙ୍କୁ ଯୋଉ କାମ ସେମାନେ ମାଗିଥିଲେ ତାଙ୍କର କାମ କାହିଁକି ବନ୍ଦ କରାହଉଛି? ଗତକାଲି ପିଡି ମହୋଦୟ ଆସିଥିଲେ, ଆମେ ପଚାରିଥିଲୁ ଯେ ସରକାରଙ୍କ ତରଫରୁ କିଛି ଯଦି ନିଷ୍ପତ୍ତି ହେଇଛି ଆମକୁ କୁହନ୍ତୁ କାମ ବନ୍ଦ କରିବା ପାଇଁ। ସେ ସ୍ପଷ୍ଟ ରୂପ କହିଲେ ଯେ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ହେଇନାହିଁ ଏ କାମକୁ ବନ୍ଦ କରିବା ପାଇଁ। ଅପରପକ୍ଷରେ ଆମେ ଦେଖୁଛୁ ଯେ ପଞ୍ଚାୟତ ଲେଭେଲ ହଉ ବା ମ୍ୟୁନିସିପାଲିଟି ଲେଭେଲ ହଉ, ଯେଇ ମାନେ ସେ କମିଟିର ମନ୍ଦିର ଘର ହଉ, କୋଠ ଘର ହଉ, କମ୍ୟୁନିଟି ସେଣ୍ଟର ହଉ, ସେ କମିଟିର ସଦସ୍ୟମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ କାମ ବନ୍ଦ କରିବା ପାଇଁ ଆଦେଶ ଦଉଛନ୍ତି। କାମ କଲେ ପଇସା ପାଇବେ ନାହିଁ ବୋଲି ଧମକ ମଧ୍ୟ ଦିଆହଉଛି। ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ବିଡିଓ ମହୋଦୟ କାମ ବନ୍ଦ କରିବା ପାଇଁ କହିଛନ୍ତି। ଆମେ ବିଡିଓ ମହୋଦୟଙ୍କ ପାଖକୁ ଆସିଥିଲୁ, ତାଙ୍କୁ ପଚାରିଲୁ ସାର୍ କଣ ପାଇଁ ବନ୍ଦ କରୁଛନ୍ତି? ନା ବର୍ତ୍ତମାନର ଯୋଉ ବିଧାୟକ ଅଛନ୍ତି ସେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତ ଆମେ ତାଙ୍କୁ କହିଲୁ, ଯଦି ବିଧାୟକ କ'ଣ ପାଇଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣ ବିଧାୟକ ପାଖରୁ ସମୟ ନିଅନ୍ତୁ, ଆମେ ସମସ୍ତେ ତାଙ୍କ ପାଖକୁ ଯିବୁ। ଏ କାମ ଛୋଟ ଛୋଟ କାମ, ଏ ଲୋକଙ୍କ କାମ ସେଣ୍ଟିମେଣ୍ଟର କାମ, ଇମୋସନର କାମ। ଏ କାମକୁ କ'ଣ ପାଇଁ ବାଧା ଦଉଛନ୍ତି? କାମ ତ କୌଣସି କଣ୍ଟ୍ରାକ୍ଟର କରୁନାହାନ୍ତି, ସେ କମିଟି ମାନେ କରୁଛନ୍ତି। ତ ତାର କୌଣସି ସ୍ପଷ୍ଟୀକରଣ ନାହିଁ। ସେଇଥିପାଇଁ ଆମେ ଆଜି ଯୋଉ ଗଣଧାରଣା 3 ଦିନ ଦିଆଯାଇଥିଲା, ଆଜି ଗଣଧାରଣା ଶେଷ କରି ଆମେ ଆମରଣ ଅନଶନ ପାଇଁ ବସୁଛୁ। ଭାରତୀୟ ଜନତା ପାର୍ଟି ଯୋଉ ଚେଷ୍ଟା କରୁଛି ନବୀନ ବାବୁଙ୍କୁ ଲୋକଙ୍କ ହୃଦୟରୁ ଲିଭେଇବା ପାଇଁ, ଲୋକମାନଙ୍କ ମନରୁ ନବୀନ ବାବୁଙ୍କୁ ହଟେଇ ଦେବା ପାଇଁ, ସେଥିରେ ସେ ସଫଳ ହେବେ ନାହିଁ। ନବୀନ ବାବୁ ଜନସାଧାରଣଙ୍କର କମିଟିର ରିକ୍ୱେଷ୍ଟରେ କାମ ଦେଇଥିଲେ, ତାଙ୍କ ନିବେଦନ ପରେ କାମ ଦେଇଥିଲେ। ଆମର ଦାବି ସେ କାମ ସେ କମିଟି ମାଧ୍ୟମରେ କରାଯାଉ ଏବଂ ଯୋଉ କାମ ସରିଯାଇଛି ତାର ବିଲ୍ ସେ କମିଟିକୁ ଦିଆଯାଉ। ଆମେ ମଧ୍ୟ ଏହା ସହିତ ନିବେଦନ ରଖୁ, ବର୍ତ୍ତମାନ ଯୋଉ ବିଧାୟକ ମହୋଦୟ ଅଛନ୍ତି ମାନସ ଦତ୍ତ ମହୋଦୟ, ଯେ ବର୍ତ୍ତମାନ ସରକାର ପାଖରୁ ଆହୁରି ଅଧିକ ଏହି ପ୍ରକାର ସହାୟତା ଚିଫ ମିନିଷ୍ଟର ସ୍ପେଶାଲ ଆସିଷ୍ଟାନ୍ସ ଆଣନ୍ତୁ। ସେଇ ସବୁ ମନ୍ଦିର ହଉ, ବଳକା ଯୋଉ ମନ୍ଦିର ଅଛି, ମସଜିଦ ଅଛି, ଗିର୍ଜାଘର ଅଛି, କମ୍ୟୁନିଟି ସେଣ୍ଟର ଅଛି, ତାକୁ ମଧ୍ୟ ଅର୍ଥ ପ୍ରଦାନ କରି ଖୁବ ସୁନ୍ଦର ଗୋଟେ ବାଲେଶ୍ୱର ସେ ତିଆରି କରନ୍ତୁ। ଏଥିରେ ଆମର ପୂର୍ଣ୍ଣ ସହଯୋଗ ରହିବ। କିନ୍ତୁ ବର୍ତ୍ତମାନ ଯୋଉ କାମ ଚାଲିଛି ତାକୁ ବନ୍ଦ କରନ୍ତୁ ନାହିଁ। ଯଦି ବନ୍ଦ କରୁଛନ୍ତି, କୋଉ ଉଦ୍ଦେଶ୍ୟରେ ବନ୍ଦ କରୁଛନ୍ତି ତା ସ୍ପଷ୍ଟୀକରଣ କରନ୍ତୁ। ହାସ୍ୟାସ୍ପଦ ମତ ସେ ଦେଇଛନ୍ତି, ତାଙ୍କର ମନ୍ତବ୍ୟ ଦେଇଛନ୍ତି। 6 ମାସ ଧରି ତାଙ୍କ ପାଖରେ ଯଦି କିଛି କମ୍ପ୍ଲେନ ଅଛି, ସେ କମ୍ପ୍ଲେନ ସରକାରଙ୍କୁ ଜଣେଇଥାନ୍ତେ, ଅଫିସରଙ୍କୁ ଜଣେଇଥାନ୍ତେ, ଅଫିସର ସେ ବିଷୟରେ ଅବଗତ ଥାନ୍ତେ। ଅଫିସର ମାନେ ସେ ବିଷୟରେ କିଛି କହୁନାହାନ୍ତି। ଅଫିସର ମାନେ ଗୋଟେ କଥା କହୁଛନ୍ତି, ବିଧାୟକ ମଧ୍ୟ ଗୋଟେ କଥା କହୁଛନ୍ତି। ଯଦି କଥାର ତାରତମ୍ୟ ନାହିଁ, ଆପଣମାନେ ମିଡିଆ ବନ୍ଧୁମାନେ ଉଭୟଙ୍କୁ ଆଉ ଥରେ ପଚାରନ୍ତୁ ଯେ ଆପଣଙ୍କ କଥାର ତାରତମ୍ୟ ନାହିଁ, ତାହେଲେ ସତ୍ୟ କଣ? ଭାରତୀୟ ଜନତା ପାର୍ଟି ଯଦି ବିକାଶରେ ବିଶ୍ୱାସ ରଖେ, ବିନାଶ କାମ କାହିଁକି କରୁଛନ୍ତି? ଧର୍ମର ନାଁ ନେଇକି, ମହାପ୍ରଭୁ ଶ୍ରୀ ରାମଙ୍କ ନାମ ନେଇକି, ପ୍ରଭୁ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ନାମ ନେଇ ସେମାନେ ସରକାରକୁ ଆସିଛନ୍ତି। ଆଜି ବାଲେଶ୍ୱର ଚାଲିଥିବା ହନୁମାନ ମନ୍ଦିର କାମର ବିଲ୍ ପେମେଣ୍ଟ ହେଇପାରୁନି, ଆଜି ଗାଁର ମନ୍ଦିର ପେମେଣ୍ଟ ହେଇପାରୁନାହିଁ। କୋଉ ଧର୍ମ ଗଲା, କୁଆଡେ ଧର୍ମ ଗଲା? ଆଜି ସେଇ ଅନୁଷ୍ଠାନକୁ, ସେଇ ଦଳକୁ ଆମେ ପଚାରିବା ପାଇଁ ଚାହୁଁଛନ୍ତି ଯେ ଯଦି ଠାକୁରଙ୍କ ନାଁ ନେଇ ଆପଣ ଆସିଛନ୍ତି, ଠାକୁରଙ୍କ କାମକୁ ଦୟାକରି ବନ୍ଦ କରୁନାହାନ୍ତି। ଯଦି କିଛି କାମ ଭୁଲ ଭାଲ ହେଇଛି, କିଛି ଖରାପ ହେଇଛି, ଆପଣଙ୍କ ନଜରକୁ ଆସିଛି, ଆପଣ ଲିଖିତ ଆକାରରେ ବିଡିଓ ମହୋଦୟଙ୍କୁ ଦିଅନ୍ତୁ। ସେ କମିଟି ବାଲା ଆସିବେ, ସେ କମିଟିର ସ୍ପଷ୍ଟୀକରଣ ରଖିବ। ମନଗଢା କଥା କହିଲେ କିଛି ହବ ନାହିଁ। ତଥ୍ୟଭିତ୍ତିକ କଥା କୁହନ୍ତୁ, ତଥ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ସତ କଥା କୁହନ୍ତୁ। ଏବଂ ମୁଁ ଆଶା କରୁଛି ୟା ବିଷୟରେ ଆହୁରି ସ୍ପଷ୍ଟୀକରଣ ଜିଲ୍ଲା ପ୍ରଶାସନ ଦେଇପାରିବେ। ବିଧାୟକ ମହୋଦୟ ଯଦି ସେ ବିଷୟରେ ଅବଗତ ନାହାନ୍ତି, ଆଉଥରେ ପୁନଃ ଆଉଥରେ ପଚାରିକି ସ୍ପଷ୍ଟୀକରଣ ରଖନ୍ତୁ।
ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଏବଂ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଧାରଣାସ୍ଥଳରେ ପହଞ୍ଚି ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କ ଅନଶନକୁ ସମର୍ଥନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌର ପରିଷଦର କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, କବିତା ମୁର୍ମୁ, ସୁନିଆ ମୁର୍ମୁ, ହଳଦୀପଦା ସରପଞ୍ଚ ବରେନ୍ଦ୍ର ସେଠୀ, ଧନଞ୍ଜୟ ପାତ୍ର, ଲକ୍ଷ୍ମୀକାନ୍ତ ଜେନା, ଅଶୋକ କୁମାର ମହାପାତ୍ର, ଅକୁର ତରେଇ, ଚିତ୍ତରଞ୍ଜନ ଜେନା, ଶେଖ ରାଜୁ, ପୂର୍ବତନ କାଉନସିଲର ସାକିର ଖାନ, ସଦର ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଶେଖ ଅନସର, ଯୁବନେତା ଦିବ୍ୟଶକ୍ତି ଜେନା, ପ୍ରସନ୍ନ ଜେନା ପ୍ରମୁଖ ଏହି ଆମରଣ ଅନଶନରେ ସାମିଲ ହୋଇଛନ୍ତି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Balasore ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।